ମଣିଷ ସୃଷ୍ଟିର ସବୁଠାରୁ ବୁଦ୍ଧିମାନ ଏବଂ ବଳଶାଳୀ ପ୍ରାଣୀ। ମଣିଷ ଶରୀର ଭିତରେ ଅଜାଣତରେ ସମାହିତ ହୋଇଥାଏ ଅନେକ ଜୈବିକ ପ୍ରକ୍ରିୟା। ଏହି ଜୈବିକ ପ୍ରକ୍ରିୟାଗୁଡ଼ିକର ସଂଯୋଜନା ହିଁ ଶରୀରକୁ ସୁସ୍ଥ ସବଳ ରଖିଥାଏ। ଶରୀର ଭିତରେ ସାମାନ୍ୟ ମାତ୍ର ବିକାର ମଣିଷକୁ ଅବଶ କରିପକାଏ। ଏଇ ଯେମିତି ଯକୃତ ବା ଲିଭର।
ଯକୃତ, ଯେଉଁଟାକି ଆମେ ଲିଭର କହୁ, ଆମ ଶରୀର ଭିତରର ସବୁଠୁ ବଡ଼ ଅର୍ଗାନ ଯକୃତ, ମାନେ ଲାର୍ଜେଷ୍ଟ ଅର୍ଗାନ। ମାନେ ଭିତର ଯକୃତର କାମ ହେଉଛି ମିଲିୟନ୍ସ। ଯଦି ମୁଖ୍ୟ କାମ ଦେଖିବି, ଆମେ ଯାହା ବି ଖାଉ, ଯାହା ବି ଆମେ ନେଉ, ମେଡ଼ିସିନ ହେଉ, ଖାଦ୍ୟ ହେଉ, ପ୍ରଥମେ ଯକୃତକୁ ଯାଏ, ତାପରେ ଅଲଗା ଅର୍ଗାନକୁ ଯାଏ। ତେଣୁ ଆମର ମେଟାବଲିଜିମ୍ରେ ସାହାଯ୍ୟ କରେ। ଆମେ ଯାହା ଖାଉ, ବିଭିନ୍ନ ପ୍ରକାର ମେଟାବଲିଜିମ୍ ଯକୃତରେ ହିଁ ହେଇଥାଏ, ଯିଏକି ଆମ ସୁସ୍ଥ ରଖିବା ପାଇଁ, ଆମ ବଡ଼ିକୁ ବଡ଼ି ବିଲ୍ଡ କରିବା ପାଇଁ, ବଡ଼ିକୁ ଠିକ୍ ରଖିବା ପାଇଁ। ମେଟାବଲିଜିମ୍ ପରେ ଆମେ ଯେକୌଣସି ଜିନିଷ, ଟକ୍ସିକ୍ ଜିନିଷ, ବିଷାକ୍ତ ଜିନିଷ ଆମେ ଖାଉ ବା ଆମ ଶରୀରରେ ସୃଷ୍ଟି ହୁଏ, ତାକୁ ଯକୃତ କ୍ଲିଅର କରିଥାଏ। ଯକୃତ ବିଷାକ୍ତ ଜିନିଷକୁ ବିଶୁଦ୍ଧ କରିବା ପରେ ସେଇ ରକ୍ତ ଯାଇଥାଏ ହାର୍ଟକୁ, ତାପରେ ବିଭିନ୍ନ ଅଙ୍ଗକୁ ଯାଇଥାଏ ସେଇ ରକ୍ତ ଶୁଦ୍ଧ ହେବା ପରେ। ତେଣୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକୁ ଡିଟକ୍ସିଫିକେସନ୍ କହନ୍ତି। ଆଉ ହେଉଛି ଗୋଟେ ମେଟାବଲିଜିମ୍ କହିଲି। ତାପରେ ମୁଖ୍ୟ କାରଣ ହେଉଛି ଯେଉଁ ଯକୃତ ଆମ ଯେଉଁ ଇମ୍ୟୁନ୍ ସିଷ୍ଟମ୍ କେମିତି ଠିକ୍ ରହିବ, ରୋଗ ପ୍ରତିରୋଧ ଶକ୍ତି କେମିତି ଠିକ୍ ରହିବ, ତାକୁ ଯକୃତ ସାହାଯ୍ୟ କରିଥାଏ। ଆମ ଶରୀରର ବିଭିନ୍ନ ଏନଜାଇମ୍, ବିଭିନ୍ନ ପ୍ରୋଟିନ୍, ଫ୍ୟାଟି ଏସିଡ୍ ଯେଉଁ ତିଆରି ହୁଏ, ତାକୁ ଯକୃତ ତିଆରି କରିଥାଏ। ଏମିତି ଯକୃତର କାମ ହେଉଛି ବହୁତ ବେଶୀ। ଯକୃତ ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ ଆମ ବଡ଼ିର। ଯକୃତ ବିନା ଜୀବନ ସମ୍ଭବ ନୁହଁ। ଯକୃତ ଯେହେତୁ ଏତେ ଇମ୍ପୋର୍ଟାଣ୍ଟ, ଏତେ କାମ କରୁଛି ଅହରହ, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଯକୃତକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଯଦି ଯକୃତକୁ ଆମେ ସୁସ୍ଥ ରଖିଲୁ, ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବୁ।
ଶରୀରର ଦ୍ୱିତୀୟ ବୃହତ୍ତମ ଅଙ୍ଗ ଯକୃତ ପେଟ ଭିତରେ ଥିବା ଅଙ୍ଗ ମଧ୍ୟରେ ସବୁଠାରୁ ଅଧିକ ଓଜନର, ପ୍ରାୟ 1.5 କିଲୋଗ୍ରାମ। ଶରୀରର ଏହି ସର୍ବବୃହତ୍ ଗ୍ରନ୍ଥିରେ ଥିବା କୋଷକୁ ହେପାଟୋସାଇଟ୍ କୁହାଯାଏ। ଏହି କୋଷମାନେ 500ରୁ ଅଧିକ ପ୍ରକାରର ରାସାୟନିକ କାର୍ଯ୍ୟ କରିଥାନ୍ତି।
ହେପାଟାଇଟିସ୍ କ'ଣ? ହେପାଟ ହେଉଛି ଲିଭର, ଆଇଟିସ୍ ହେଉଛି ଇନଫ୍ଲାମେସନ୍। ଯଦି ଲିଭରରେ ଇନଫ୍ଲାମେସନ୍ ହୁଏ, ତାକୁ ହେପାଟାଇଟିସ୍ କହନ୍ତି। ହେପାଟାଇଟିସ୍ ବହୁତ କାରଣରୁ ହୁଏ। ବହୁତ କାରଣ କ'ଣ? କିଛି ଇନଫେକ୍ସନ୍ ଯୋଗୁଁ ହୁଏ, ତାକୁ ଇନଫେକ୍ସନ୍ ହେପାଟାଇଟିସ୍ କହନ୍ତି ବା ଭାଇରାଲ ହେପାଟାଇଟିସ୍ କହନ୍ତି। ବିନା ଇନଫେକ୍ସନ୍ ବି ହେପାଟାଇଟିସ୍ ହୁଏ। ଉଦାହରଣ ଆଲକୋହଲ। ଆମେ ଯଦି ଆଲକୋହଲ ବେଶୀ ମାତ୍ରାରେ ନେବୁ, ତାହେଲେ କ'ଣ ହେବ? ଲିଭର ଏଫେକ୍ଟେଡ଼ ହେଇଯିବ, ତାକୁ ଆଲକୋହଲିକ୍ ହେପାଟାଇଟିସ୍ କହନ୍ତି। ଆମେ ଯଦି ବିଭିନ୍ନ ଔଷଧ, ମାନେ ବିନା ଦରକାରରେ ବା ଡାକ୍ତରଙ୍କ ବିନା ପରାମର୍ଶରେ ଆମେ ବହୁତ ମେଡ଼ିସିନ ଖାଇଦେବୁ, ଲିଭରକୁ ଯିବ, ଲିଭର ଏଫେକ୍ଟେଡ଼ ହେଇଯିବ, ତାକୁ ଡ୍ରଗ୍ ଇଣ୍ଡ୍ୟୁସ୍ ହେପାଟାଇଟିସ୍ କହନ୍ତି। ଆମ ନିଜର ରୋଗ ପ୍ରତିରୋଧ ଶକ୍ତି ସିଏ ବି ଲିଭରକୁ ଏଫେକ୍ଟ କରେ, ତାକୁ ଅଟୋଇମ୍ୟୁନ୍ ହେପାଟାଇଟିସ୍ କହନ୍ତି। ଏମିତି ବହୁତ କାରଣ ଅଛି ଯେଉଁଥିରେ ଲିଭର ଏଫେକ୍ଟ ହୁଏ। ଲିଭର କ'ଣ କରେ? ଆମ ଶରୀରରେ ଯେତେ ପ୍ରଥମେ କିଛି ରିସ୍କ ଆସେ, ବିପଦ ଆସେ, ଲିଭର ତାକୁ ସାମ୍ନା କରେ ପ୍ରଥମେ। ସେ ସାମ୍ନା କରୁ କରୁ ସେ ବହୁତ ସମୟରେ ଏଫେକ୍ଟ ହେଇଯାଏ, ତାକୁ ହେପାଟାଇଟିସ୍ କହନ୍ତି। କିନ୍ତୁ ପ୍ରମୁଖ କାରଣ ହେଉଛି ଇନଫେକ୍ସନ୍, ତାକୁ ଭାଇରାଲ ହେପାଟାଇଟିସ୍ କହନ୍ତି।
ପ୍ରତିଟି ଅଙ୍ଗ କିମ୍ବା ଜୈବିକ ପ୍ରକ୍ରିୟାରେ ସମସ୍ୟା ଉପୁଜିଲେ ଶରୀର ପ୍ରକାଶ କରିଥାଏ କିଛି ପ୍ରାକ୍ ଲକ୍ଷଣ। ତେବେ ଲକ୍ଷଣଗୁଡ଼ିକ ସମ୍ପର୍କରେ ଜାଣିବା ଜରୁରୀ।
ହେପାଟାଇଟିସ୍ ଯେଉଁଟା ଲିଭର ଇନଫ୍ଲାମେସନ୍ ହେବ, ଭଗବାନଙ୍କ ସୃଷ୍ଟି ବହୁତ ବିଚିତ୍ର। ମାନେ ଭଗବାନ ଏମିତି ସୃଷ୍ଟି କରିଛନ୍ତି ଆମ ଲିଭରକୁ, ମାନେ ଲିଭର ଇଭେନ୍ 90% ପର୍ଯ୍ୟନ୍ତ ନଷ୍ଟ ହେଇଗଲେ ବି କିଛି ଲକ୍ଷଣ ଦେଖା ନଯାଇପାରେ। ତାକୁ କୁହନ୍ତି ରିଜର୍ଭ କାପାସିଟି। ମାନେ ରିଜର୍ଭ କାପାସିଟି ଆମ ଲିଭରରେ ବହୁତ ବେଶୀ ଅଛି। ତେଣୁ ହେପାଟାଇଟିସ୍ ଯେତେବେଳେ ଲିଭର ହୁଏ, ପ୍ରାଥମିକ ଅବସ୍ଥାରେ କୌଣସି ଲକ୍ଷଣ ଦେଖାଯାଏନି। ଲିଭର ଚେଷ୍ଟା କରେ ଯେଉଁ ଅସୁବିଧା ଆସିଛି ତାକୁ କେମିତି ସମାଧାନ କରାଯିବ, ବଡ଼ିକୁ କେମିତି ସାହାଯ୍ୟ କରିବ। ସେଥିପାଇଁ ପ୍ରାଥମିକ ଅବସ୍ଥାରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ, ଯଦିଓ ହେପାଟାଇଟିସ୍ ଆମ ଶରୀରରେ ଲିଭରରେ ଚାଲିଥାଏ। ଯେତେବେଳେ ହେପାଟାଇଟିସ୍ ବହୁତ ସମୟ ପ୍ରଲଙ୍ଗ କରେ, ତାର ଚିକିତ୍ସା କରା ନଯାଏ, ତାହେଲେ କ'ଣ ହେବ? ଲିଭରର ଗୁଡ଼ାଏ ସେଲ୍ ନଷ୍ଟ ହେଇଯାଏ। ନଷ୍ଟ ହେଇଗଲେ ଜଣ୍ଡିସ୍ ହୁଏ, ଆମ ଆଖି ହଳଦିଆ ହେଇଯିବ, ଦେହ ହଳଦିଆ ହେବ, ପରିସ୍ରା ହଳଦିଆ ହେବ, ଆମକୁ ଭୋକ କମିଯିବ, ବାନ୍ତି ଲାଗିବ, ଓଜନ କମିଯିବ ଆସ୍ତେ ଆସ୍ତେ। ତାପରେ ଯଦି ହେପାଟାଇଟିସ୍ ବହୁତ ପରସିଷ୍ଟ କରେ, ସେ କ୍ରନିକ୍ ହେପାଟାଇଟିସ୍, ସିରୋସିସ୍ ଅଲଗା ଲକ୍ଷଣ ନିଏ ଆଉ ତାର କମ୍ପ୍ଲିକେସନ୍ ଦେଖାଯାଏ। କିନ୍ତୁ ମୁଖ୍ୟତଃ ମୁଁ କହିବି, ହେପାଟାଇଟିସ୍ ପ୍ରାଥମିକ ଅବସ୍ଥାରେ ଲକ୍ଷଣ ଦେଖାଯାଏନି, କିନ୍ତୁ ବହୁତ ସମୟରେ ରହିଲେ ଏଇସବୁ ଲକ୍ଷଣ ଦେଖାଯାଏ। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ, ଯାହାଫଳରେ ହେପାଟାଇଟିସ୍ ହେବନି ଆମକୁ।
ଯକୃତ ଖାଦ୍ୟକୁ ପରିପାକ ସଙ୍ଗେ ସଙ୍ଗେ ରକ୍ତକୁ ବିଶୋଧନ କରିଥାଏ। ଏହା ପୁଷ୍ଟିସାର, ପିତ୍ତ ଏବଂ ରକ୍ତର ପ୍ଲେଟଲେଟ୍ ମଧ୍ୟ ତିଆରି କରେ। ତେବେ ଯକୃତ ପ୍ରଭାବିତ ସମ୍ପର୍କରେ ଅଧୁନା ଆଧୁନିକ ଯୁଗରେ ରହିଛି ଅନେକ ସୁବିଧା।
ହେପାଟାଇଟିସ୍ର ଚିକିତ୍ସା ବହୁତ ପ୍ରକାର ଅଛି। ପ୍ରଥମେ ଦେଖିବା ପାଇଁ ପଡ଼ିବ ଯେଉଁ ହେପାଟାଇଟିସ୍ ହେଲା, ଲିଭର ଏଫେକ୍ଟ ହେଲା, ତାର କାରଣ କ'ଣ। ସପୋଜ ଭାଇରାଲ ହେପାଟାଇଟିସ୍, ମାନେ ହେପାଟାଇଟିସ୍ର ପ୍ରମୁଖ କାରଣ ହେଉଛି ଇନଫେକ୍ସନ୍, ଯେଉଁଟାକି ଭାଇରସ୍ ଯୋଗୁଁ ହୁଏ ଭାଇରାଲ ହେପାଟାଇଟିସ୍। ଭାଇରାଲ ହେପାଟାଇଟିସ୍ର ପ୍ରମୁଖ କାରଣ ହେଉଛି ହେପାଟାଇଟିସ୍ A, B, C, D, E, ପାଞ୍ଚ ପ୍ରକାର ଭାଇରସ୍ ଲିଭରକୁ ଏଫେକ୍ଟ କରନ୍ତି। ଚିକିତ୍ସା।
ଚିକିତ୍ସା କ'ଣ ନା, ଯଦି ହେପାଟାଇଟିସ୍ ଏ ଆଉ ଇ ଇନଫେକ୍ସନ୍ ହେଲା, ତାହେଲେ ଲିଭରକୁ ସପୋର୍ଟ କରିବା ପାଇଁ ପଡ଼ିବ, ସିଏ ଠିକ୍ ହେଇଯିବ ଆପେ ଆପେ। ଯଦି ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଦ୍ୱାରା ଇନଫେକ୍ସନ୍ ହେଲା, ତାହେଲେ ତାର ଟ୍ରିଟମେଣ୍ଟ ଅଛି, ବଟିକା ଅଛି, ଯାହାକୁ ଦେଲେ ଲିଭରକୁ ଠିକ୍ କରାଯାଇପାରିବ। ଯଦି ହେପାଟାଇଟିସ୍ ଆଲକୋହଲ ଯୋଗୁଁ ହେଲା, ତାହେଲେ ଲିଭରକୁ ସପୋର୍ଟ କରିବା ପାଇଁ ପଡ଼ିବ ଆଉ ଆଲକୋହଲକୁ ଛାଡ଼ିବା ପାଇଁ ପଡ଼ିବ। ଯଦି ହେପାଟାଇଟିସ୍ କୌଣସି ମେଡ଼ିସିନ ଦ୍ୱାରା ହେଲା, ତାହେଲେ ଲିଭରକୁ ସପୋର୍ଟ କରିବା ପାଇଁ ପଡ଼ିବ, ସେ ମେଡ଼ିସିନକୁ ବନ୍ଦ କରିବା ପାଇଁ ପଡ଼ିବ। ଯଦି ଅଟୋଇମ୍ୟୁନ୍ ହେପାଟାଇଟିସ୍, ନିଜ ରୋଗ ପ୍ରତିରୋଧ ଶକ୍ତି ତାକୁ ଅସୁବିଧା କରୁଛି, ତାହେଲେ କିଛି ମେଡ଼ିସିନ ଦେବୁ ସେ ଇମ୍ୟୁନିଟିକୁ କଣ୍ଟ୍ରୋଲ କରିବା ପାଇଁ। ବେସିକାଲି ଆମେ ଦେଖିବା ପାଇଁ ପଡ଼ିବ କେଉଁ କାରଣରୁ ହେପାଟାଇଟିସ୍ ହେଲା, ତାକୁ ଚିକିତ୍ସା କରାଯିବ ଆଉ ଲିଭରକୁ ସପୋର୍ଟ କରାଯିବ। ସପୋର୍ଟ କଲେ କ'ଣ ହେବ? ଯେତିକ ବି ଲିଭର ନଷ୍ଟ ହେଇଥିବ, ସେ ସବୁ ଆସ୍ତେ ଆସ୍ତେ ଠିକ୍ ହେଇଯିବ ରିଜେନେରେସନ୍ ଯୋଗୁଁ। ତେଣୁ ଲିଭର ସମ୍ପୂର୍ଣ୍ଣ ଭାବରେ କିଛି ଦିନ ଭିତରେ ଠିକ୍ ହେଇପାରିବ।
ଯକୃତ ରୋଗ ଆରୋଗ୍ୟସାଧ୍ୟ ବୋଲି ଅନେକଙ୍କର ବିଶ୍ୱାସ ଓ ଭରସା। ବିଶେଷଜ୍ଞଙ୍କ ଉପଦେଶ ଅନୁସାରେ ରୋଗୀଟିର ଜୀବନଚର୍ଯ୍ୟା ହେବା ଦରକାର।
ହେପାଟାଇଟିସ୍ କେଉଁମାନଙ୍କ ପାଇଁ ବେଶୀ କ୍ଷତିକାରକ? ଯେଉଁମାନଙ୍କର କିଛି ଅଣ୍ଡରଲାଇଂ ଲିଭର ପ୍ରୋବ୍ଲେମ୍ ଆଗରୁ ଅଛି, ମାନେ କିଛି କ୍ରନିକ୍ ହେପାଟାଇଟିସ୍ ବା ସିରୋସିସ୍ ଅଫ୍ ଲିଭର, ଯାହାକୁ ଫାଇବ୍ରୋସିସ୍ କହନ୍ତି, ଯଦି ଆଗରୁ ଅଛି, ସେମାନଙ୍କର ବିପଦ ବେଶୀ ଅଛି ହେପାଟାଇଟିସ୍ ହେଲେ। ଯେଉଁମାନେ ଆଲକୋହଲ ବହୁତ ନେଉଛନ୍ତି, ଯେଉଁମାନଙ୍କର ଆଲକୋହଲିକ୍ ଲିଭର ଡିଜିଜ୍ ଆଗରୁ ଅଛି, ସେମାନଙ୍କ ପ୍ରତି ରିସ୍କ ଅଛି। ଆଉ ଯେଉଁମାନେ ଟିକେ ଓଜନ ବେଶୀ, ତାକୁ ଅବେସିଟି କହନ୍ତି ବା ଓଭରୱେଟ୍ କହନ୍ତି, ଯେଉଁମାନଙ୍କର ଓଜନ ବେଶୀ ଅଛି, ତାଙ୍କର କ'ଣ ହୁଏ? ଲିଭରରେ ଚର୍ବି ଜିନିଷ ଜମା ହେଇକି ଥାଏ, ତେଣୁ ହେପାଟାଇଟିସ୍ ହେଲେ ତାଙ୍କୁ ପ୍ରୋବ୍ଲେମ୍ ହୁଏ। ଯେଉଁମାନଙ୍କ ଦେହରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ ଜିନିଷ ଅଛି, ତାଙ୍କର ବି ରିସ୍କ ଅଛି, ହେପାଟାଇଟିସ୍ ହେଲେ ଅସୁବିଧା ହେଇପାରେ। ବିଶେଷ କରି ଯେଉଁମାନଙ୍କର ଅଣ୍ଡରଲାଇଂ ଲିଭର ପ୍ରୋବ୍ଲେମ୍ କିଛି ଥିବ ବା ଶରୀରରେ ଅନ୍ୟ କିଛି ପ୍ରମୁଖ ରୋଗ ଥିବ, ସେଇମାନଙ୍କର ବେଶୀ ରିସ୍କ ଅଛି ହେପାଟାଇଟିସ୍ ହେବାର। ତେଣୁ ସେମାନେ ଟିକେ ଧ୍ୟାନ ରଖିବା ଦରକାର, ଲିଭର କେମିତି ସୁସ୍ଥ ରଖାଯାଇପାରିବ।
ପ୍ରାଥମିକ ଅବସ୍ଥାରେ ଏହା ଲକ୍ଷଣହୀନ ହୋଇଥିଲେ ମଧ୍ୟ କିଛି ଦିନ ପରେ ପେଟ ଫୁଲାଏ, ସକାଳୁ ବାନ୍ତି ଲାଗେ, ଝାଡ଼ା ସଫା ହୁଏ ନାହିଁ, ପେଟ ପୋଡ଼ାଜଳା ହୁଏ, ଏମିତି ଅନେକ କିଛି। ତେବେ ଲକ୍ଷଣଗୁଡ଼ିକୁ ହାଲକା ଭାବେ ଗ୍ରହଣ କରିବା ଅନୁଚିତ।
ହେପାଟାଇଟିସ୍ ଚିକିତ୍ସାର ଅବହେଳା, ମୁଁ ଯେମିତି କହିଲି, ଲିଭର ରିଜର୍ଭ କାପାସିଟି ବହୁତ ବେଶୀ ଅଛି। ଯଦି ହେପାଟାଇଟିସ୍କୁ ପ୍ରାଥମିକ ଅବସ୍ଥାରେ ଆମେ ଚିହ୍ନଟ କରିପାରିବୁ, ଚିକିତ୍ସା କରିପାରିବୁ, ଲିଭରକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରାଯାଇପାରିବ। ମୁଁ ଯେମିତି କହିଥିଲି, ଲିଭର ଆମ ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ, ଲିଭର ବିନା ଜୀବନ ସମ୍ଭବ ନୁହଁ। ତେଣୁ ହେପାଟାଇଟିସ୍କୁ ଯଦି ଆମେ ଅବହେଳା କରୁ, ତାହେଲେ କ'ଣ ହେବ? ସେ ହେପାଟାଇଟିସ୍ ବହୁତ ଦିନ ପରସିଷ୍ଟ କରିବ, ତାକୁ କ୍ରନିକ୍ ହେପାଟାଇଟିସ୍ କୁହନ୍ତି। କ'ଣ, ଲିଭରରେ ବହୁତ ସେଲ୍ ନଷ୍ଟ ହେଇଯିବ। ନଷ୍ଟ ହେଇଗଲେ ଲିଭର ଫେଲିୟର ଆରମ୍ଭ ହେଇଯିବ। ଲିଭର ଫେଲିୟର ଆରମ୍ଭ ହେଇଗଲେ ଆମ ଶରୀରର ପ୍ରମୁଖ ବହୁତ ଇମ୍ପୋର୍ଟାଣ୍ଟ କାମ ସବୁ ଏଫେକ୍ଟେଡ଼ ହେଇଯିବ। ଆଉ ସେଇଟା ବହୁତ ଦିନ ରହିଲେ, ଲିଭର ବହୁତ ନଷ୍ଟ ହେଇଗଲେ, ତାପରେ ଲିଭରରେ ଦାଗ ହେଇଯିବ ବା ଫାଇବ୍ରୋସିସ୍, ତାକୁ ସିରୋସିସ୍ କହନ୍ତି। ସିରୋସିସ୍ ଥରେ ହେଲେ ଗୋଟେ ଇରିଭର୍ସିବଲ୍ ପ୍ରୋସେସ୍, ସେ ଆଉ ନର୍ମାଲ ଲିଭରକୁ ଫେରିବନି। ଯଦି ତା ଫଳରେ ଆମେ ଚିକିତ୍ସା ନ କରି ପରସିଷ୍ଟ କରେ, ତାହେଲେ ଲିଭର କ୍ୟାନ୍ସର ହେବ ଆଉ ଲିଭର ଫେଲିୟର ହେବ, ବଞ୍ଚେଇ ହୁଏ ନାହିଁ। କିନ୍ତୁ ଲିଭର ଫେଲିୟର ହେଲେ ବି ଯଦି ଆମେ ଲିଭରକୁ ଚେଞ୍ଜ କରିପାରୁଛୁ, ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରୁଛୁ, ବହୁତ କିଛି କରିହେବ। କିନ୍ତୁ ଏଥିରେ ମୁଁ କହିବା ପାଇଁ ଚାହିଁବି, ଯଦି ପ୍ରାଥମିକ ଅବସ୍ଥାରେ ଆମେ ଲିଭରର ଲକ୍ଷଣ, ଲିଭରର ପ୍ରୋବ୍ଲେମକୁ ଚିହ୍ନଟ କରିପାରିବୁ, ସମ୍ପୂର୍ଣ୍ଣ ଭାବରେ ଠିକ୍ କରାଯାଇପାରିବ। ଯଦି ବହୁତ ବିଳମ୍ବ ହେଇଯାଏ, ଯଦିଓ ଚିକିତ୍ସା ଅଛି, କିନ୍ତୁ ଚିକିତ୍ସା କଷ୍ଟ, କିନ୍ତୁ ଚିକିତ୍ସା କରାଯାଇପାରିବ।
ଯକୃତ ରୋଗରୁ ରକ୍ଷା ପାଇବା ପାଇଁ ଚର୍ବି ଜାତୀୟ ଖାଦ୍ୟ କମାଇବା ଦରକାର। ରାତିରେ ଖାଦ୍ୟ କମାଇବା ଆବଶ୍ୟକ। କୋଷ୍ଠକାଠିନ୍ୟ ଏବଂ ଅଜୀର୍ଣ୍ଣକୁ ଚିକିତ୍ସା କରାଇବା ଦରକାର। ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବା ଦରକାର। କିନ୍ତୁ ଏମିତି କିଛି ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ଅପେକ୍ଷାକୃତ ଅଧିକ ସତର୍କ ରହିବା ଜରୁରୀ।
ଯକୃତକୁ ସୁସ୍ଥ ରଖିବା ପାଇଁ, ମାନେ ମୁଁ ଯେଉଁଟା ଡିସ୍କସନ୍ କରୁଥିଲି, ଆମେ ଯେଉଁ ଖାଦ୍ୟ ଖାଉ, ଯେଉଁ ଜିନିଷ ଆମ ଭିତରକୁ ନେଉ, ପ୍ରଥମେ ଯକୃତ ଦେହକୁ ଯାଇଥାଏ। ଆମ ଦେହରେ ଯେଉଁ ମେଟାବଲିଜିମ୍ ହୁଏ, ସେ ଯକୃତ କରିଥାଏ। ତେଣୁ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ, ଆମ ଖାଦ୍ୟ ଠିକ୍ ରହିଥିବା ଦରକାର। ଆମ ଖାଦ୍ୟରେ ମାନେ ବହୁତ ଚର୍ବି ଜିନିଷ ରହିବା ଠିକ୍ ନୁହଁ। ପ୍ରିଜର୍ଭ ଫୁଡ଼୍, ସଲ୍ଟେଡ଼ ଫୁଡ଼୍ ଏସବୁ ଠିକ୍ ନୁହଁ। ଆଲକୋହଲ ଯଦି ଆମେ ନେଉଛୁ, ଆଲକୋହଲକୁ ବନ୍ଦ କରିବା ପାଇଁ ପଡ଼ିବ ବା କମାଇବା ପାଇଁ ପଡ଼ିବ। ଯଦି ଆମେ ସ୍ମୋକିଂ କରୁଛୁ, ତାକୁ ବନ୍ଦ କରିବା ପାଇଁ ପଡ଼ିବ ବା ଯଦି ଟବାକୋ ଅନ୍ୟ ଫର୍ମରେ ନେଉଛୁ, ତାକୁ ବନ୍ଦ କରିବା ପାଇଁ ପଡ଼ିବ। ଆମେ ଯେଉଁ ମେଡ଼ିସିନ ଖାଉ, ବହୁତ ସମୟରେ ମେଡ଼ିସିନ ଲିଭରକୁ ଏଫେକ୍ଟ କରେ, ତା ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ମେଡ଼ିସିନ କେତେ ଜରୁରୀ, କିଛି ଅସୁବିଧା ହେଇପାରେ କି ଆମେ ଖାଇଲେ। ତା ଛଡ଼ା ଆମର ଯଦି କିଛି ଅଟୋଇମ୍ୟୁନ୍ ରୋଗ ଅଛି, କିଛି ଅଲଗା ରୋଗ ଅଛି, ଅଲଗା ରୋଗ ଯେମିତି ମୁଁ କହିଲି, ଯେମିତି ଡାଇବେଟିସ୍ ମେଲାଇଟସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ତାକୁ କଣ୍ଟ୍ରୋଲ ରଖାଯାଇପାରିବ। ଯଦି ଆମ ଓଜନ ବେଶୀ ଅଛି, ବେଶୀ ହେଲେ କ'ଣ ହେବ? ଚର୍ବି ଜିନିଷ ଲିଭରରେ ଜମା ଜମା ହେଇଯିବ। ଏବେ ଆମ ବିଶ୍ୱରେ, ଭାରତରେ ଏଇ ପ୍ରୋବ୍ଲେମ୍ ବହୁତ ବଢ଼ି ବଢ଼ି ଚାଲିଛି। ତାକୁ କହୁଛନ୍ତି NAFLD ବା non alcoholic fatty liver disease। ସେଇଥିରେ କ'ଣ, ଆମେ ସୁସ୍ଥ ଦେଖାଯାଉଥିବୁ, ଆମ ଚର୍ବି ଲିଭରରେ ଜମା ହେଇଥିବ, ଆସ୍ତେ ଆସ୍ତେ ପ୍ରୋବ୍ଲେମ୍ କରିବ। ତେଣୁ ସେମାନଙ୍କୁ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ତେଣୁ ଇମ୍ପୋର୍ଟାଣ୍ଟ ହେଉଛି ଆମ ଖାଦ୍ୟ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ, ରେଗୁଲାର ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ଏଇ କେତେ ଗୁଡ଼ା ସିମ୍ପଲ୍ ଜିନିଷ ଯଦି ଆମେ କରିବୁ, ଲିଭରକୁ ସୁସ୍ଥ ରଖାଯାଇପାରିବ। କିନ୍ତୁ ଭାରତ କଥା କହିବି, ଯେଉଁ ହେପାଟାଇଟିସ୍ ବିଷୟରେ ଆମେ ଆଲୋଚନା କରୁଛୁ, ଭାରତର ପ୍ରମୁଖ କାରଣ ହେଉଛି ହେପାଟାଇଟିସ୍ ବି। ହେପାଟାଇଟିସ୍ ବି ହେଉଛି ଗୋଟେ ଭାଇରସ୍। କିନ୍ତୁ ହେପାଟାଇଟିସ୍ ବି ନ ହେବା ପାଇଁ ଗୋଟେ ଭ୍ୟାକ୍ସିନ୍ 1982 ମସିହାରେ ଆଭେଲେବଲ୍ ଅଛି। ସେ ଭ୍ୟାକ୍ସିନ୍ ଏତେ ସେଫ୍, ଏତେ ଇଫେକ୍ଟିଭ୍ ଯେ ଭ୍ୟାକ୍ସିନ୍ ସମସ୍ତେ ନେଇପାରିବେ। ଛୋଟ ପିଲା, ଜନ୍ମ ହେବା ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ, ପ୍ରେଗନାଣ୍ଟ ୱିମେନ୍ ପର୍ଯ୍ୟନ୍ତ ସମସ୍ତେ ନେଇପାରିବେ। ଜୀବନରେ ଥରେ ନେବା ପାଇଁ ପଡ଼ିବ। ଥରେ ନେଲେ କ'ଣ ହେବ? ଆମକୁ ହେପାଟାଇଟିସ୍ କେବେ ହେବନି। ବହୁତ ବହୁତ ହେପାଟାଇଟିସ୍ ଯେଉଁ ହେପାଟାଇଟିସ୍ ବି ଯୋଗୁଁ ହେଉଛି, ସେଥିରୁ ମୁକ୍ତି ଦିଆଯାଇପାରିବ। ତେଣୁ ଆମେ ଠିକ୍ରେ ଖାଦ୍ୟ ଖାଇବୁ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବୁ, ଏକ୍ସରସାଇଜ୍ ମେଣ୍ଟେନ୍ କରିବୁ, ତା ଛଡ଼ା ଭ୍ୟାକ୍ସିନେସନ୍ ଯେଉଁ ଆଭେଲେବଲ୍ ଅଛି ହେପାଟାଇଟିସ୍ ବିର, ତାକୁ ଯଦି ଆମେ ଧ୍ୟାନ ଦେବୁ, ତାହେଲେ କ'ଣ ହେବ? ଯେଉଁ ଫ୍ୟାଟି ଲିଭର କହିଲି, ସିଏ ଆମକୁ ହେବନି। ଆଉ କୌଣସି ଇନଫେକ୍ସନ୍ ହେପାଟାଇଟିସ୍, ଭାଇରାଲ ହେପାଟାଇଟିସ୍, ସିଏ ଆମକୁ ହେବନି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଭଲ ରହିପାରିବୁ।
ତେବେ ହେପାଟାଇଟିସ୍ ସମ୍ପର୍କରେ ଆମର ବିଶେଷ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ।